ନିର୍ବାଚନ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ରଶ୍ମିତା ପଣ୍ଡା ହେମଗିରି ଗସ୍ତ କରିଛନ୍ତି। ଲଗାତାର ଭାବରେ ବିସ୍ଥାପିତଙ୍କ ଆନ୍ଦୋଳନ ଚେତାବନୀ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିଥିବା ବେଳେ ବିସ୍ଥାପିତଙ୍କ ପାଖକୁ ଯାଇ ଭେଟି ବିଭିନ୍ନ ସମସ୍ୟା ବୁଝିଥିଲେ। ଗତକାଲି ମଧ୍ୟାହ୍ନ ସମୟରେ ତୁମୁଲିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ବିସ୍ଥାପିତଙ୍କ ସହ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଜିଲ୍ଲା ପରିଷଦ ପୂରବୀ ନାୟକ, ବ୍ଲକ ଅଧ୍ୟକ୍ଷା ସୁଧାରାଣୀ ରଉଡ଼ିଆ, ସରପଞ୍ଚ କୁମୁଦ ବନ୍ଧୁ ପ୍ରଧାନ, ନାୟବ ସରପଞ୍ଚ ଭଗବତୀ ଚୌଧୁରୀ, ହେମଗିରି ବିଡିଓ ପ୍ରଦୀପ ଡାଙ୍ଗ, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ଓ ବିସ୍ଥାପିତ ଗ୍ରାମବାସୀ ଉପସ୍ଥିତ ଥିଲେ। ପୂର୍ବ ପ୍ରସ୍ତାବ ଅନୁଯାୟୀ କ୍ଲେମ୍ସ କମିଶନଙ୍କ ସହ ହୋଇଥିବା ବୈଠକ ଉପରେ ବିସ୍ଥାପିତଙ୍କୁ ପଚାରି ବୁଝିବା ସହ ଅନ୍ୟାନ୍ୟ ସମସ୍ୟା ବୁଝିଥିଲେ। 40 ବର୍ଷ ବୟସ ଉର୍ଦ୍ଧ୍ୱକୁ ନିଯୁକ୍ତି କାଟିଥିବା ସମସ୍ୟାକୁ ସମାଧାନ କରି 59 ବର୍ଷ କରିବା ପାଇଁ କମିଶନ ରାଜି ହୋଇଥିବା ବିସ୍ଥାପିତ ଗ୍ରାମବାସୀ କହିଥିଲେ। ଆଲୋଚନା ସମୟରେ ବିଶେଷ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶରେ 9 ବର୍ଷ ପରେ ବି ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ଓ କ୍ଷତିପୂରଣ ନ ପାଇବା, ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା କୌଣସି ଗ୍ରାମକୁ ଥଇଥାନ ନ କରି ଏମସିଏଲର ଖଣି ଖନନ ବଢି ବଢି ଚାଲିଛି। ଏହିପରି ଭାବରେ ଚାଲିଲେ ଆହୁରି 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିବ, ସେଥିପାଇଁ ଆଉ ଧୈର୍ଯ୍ୟ ନଥିବା କହିଥିଲେ। ଅନ୍ୟ ସମସ୍ୟା ମଧ୍ୟରେ ସରକାରୀ ହାଇସ୍କୁଲମାନଙ୍କ ଶିକ୍ଷକ ସମସ୍ୟା ତୁରନ୍ତ ଦୂର କରନ୍ତୁ, ନହେଲେ ଗ୍ରାମମାନଙ୍କ ଶିକ୍ଷାଦାନ କରୁଥିବା ସହଯୋଗୀଙ୍କୁ ଡିଏମ୍ଏଫ୍ ପାଣ୍ଠିରୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରିବା, ବିଲାଇମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ହେମଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଏବଂ କର୍ମଚାରୀ ପଦବୀ ପୂରଣ କରିବା, ବଲବସପୁରଠାରୁ ଚକରପୁର ରାସ୍ତା ଓ ସାହସପୁରରୁ ହେମଗିରି ପାହାଡ଼ ରାସ୍ତା ପିଚୁ ରାସ୍ତା କରିବା ଆଦି ଦାବି ରଖିଥିଲେ। ବୈଠକ ପରେ ତୁମୁଲିଆ ଏମ୍ଏମ୍ ସେଣ୍ଟର ଓ ଗଡ଼ଦ୍ୱାର ଗ୍ରାମକୁ ଯାଇ ଓଭରହେଡ୍ ଟ୍ୟାଙ୍କ ଜଳ ଯୋଗାଣ ବୁଲି ଦେଖିବା ସହ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ଅପରାହ୍ନ ଖରା ସମୟରେ ଜିଲ୍ଲାପାଳଙ୍କୁ ଦେଖି ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗ୍ରାମରୁ ଫେରି କୁଲଡ଼ା ଖଣି ପାର୍ଶ୍ୱରେ ଥିବା ଅସୁରକ୍ଷିତ ଘର ପରିବାର ଓ ନିର୍ମାଣାଧୀନ ବାଙ୍କିବହାଲ ଟପରିଆ ରାସ୍ତା ଅବସ୍ଥା ବୁଲି ଦେଖି ନିର୍ଦ୍ଧାରିତ ଅବଧିରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।